ସବୁବେଳେ ଏ ଦି ଜଣ ଏମିତି ସବୁବେଳେ।
ଦେଖିନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ରହୁଛି ଆଉ ଆଜି ଦିନଟି ଆମର କେମିତି କଟୁଛି।
ଚାଲନ୍ତୁ।
ଚାଲନ୍ତୁ ଦେଖିବା। ପ୍ରଥମେ ୟାକୁ ଦେଖନ୍ତୁ, ଏ ସକାଳୁ ଚାରିଥର ଖାଇ ପିଇ ପାଠ କେତେ ପଢ଼ା ହେଇଛି ସକାଳୁ? କେତେ ସମୟ ପଢ଼ା ହେଇଛି?
ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ପଡ଼ିଯିବ ସତରେ। ମୁଁ ଗଲି, ଯାଇଥିଲି ଠାକୁରାଣୀ ପାଖକୁ ଗାଧେଇ ଦେବାକୁ। ଠାକୁରାଣୀ ଗାଧେଇ ଦେବା ଯାଇଥିଲି ଭୋଗ ନେଇକି।
ପ୍ରତିଦିନ ମୋତେ କହିବ କି ଆଉ ଦିଦି, ତୁ ସ୍କୁଲ ଗଲାବେଳେ ମୋତେ ଟିକେ ଡାକିଦେବୁ, ମୁଁ ଉଠି ପଢ଼ିବି, ଟାଇମ୍ ମୋର ଲସ୍ ହେଇଯାଉଛି।
ଶୀତ ହେଉଛି।
ଟାଇମ୍ ଫେରିବନି, ଇଏ କରିବନି, ଏତେ ପ୍ରକାର ଭାଷଣ। ଆପଣ ଭାବିବେ ମାନେ ଆମେ ଉଠିବା ଆଗରୁ, ସମସ୍ତେ ଫ୍ୟାମିଲି ମେମ୍ବର ଉଠିବା ଆଗରୁ ଏ ପିଲା ଉଠିକିରି ମାନେ ପଢ଼ାପଢ଼ି କରିବ, ବସି ପଡ଼ିବ, ଫ୍ରେଶ୍ ହେଇଯିବ, ସବୁ ସାରିଦେବ, ଯେମିତି ଆଗରୁ ଉଠି ପଡ଼ିବ। କିନ୍ତୁ ବିଲକୁଲ ଆପଣ ରଙ୍ଗ। ତାକୁ 100 ଥର ଡାକିଲେ ବି ସେ ଉଠିବନି। ଓଲଟା କହିବ ମୋ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି। ମାନେ ଆଜି ଯଦି କହିବ ଗୋଡ଼, ସେ କାଲିକି ଆଉ ଗୋଡ଼ କହିବନି, ସେ ମନ ହିଁ ରଖିଥିବ, ମାନେ ଚେଞ୍ଜ କରି କହିବ। ପ୍ରତିଦିନ ସେ ଚେଞ୍ଜ କରି ଗୋଟେ ଗୋଟେ କଥା କହିବ ଆଉ ଉଠିବ ଲେଟ୍ରେ। ମା ଏଠି କ'ଣ କ'ଣ କୁଟାକୁଟି କଲେଣି?
ରଖୁଛି ମା'ଙ୍କ ପାଖକୁ ଯିବ ବୋଲି।
ମାଆଙ୍କ ପାଖକୁ ମାନେ ଠାକୁରାଣୀଙ୍କ ପାଖକୁ?
ଠାକୁରାଣୀ ପାଖକୁ ଯେତେବେଳେ ଯିବ, ଛେଚି ଦେଲେ ତାକୁ ବାଟିବାକୁ ସୁବିଧା ହେବ।
ଗୋଟା ହଳଦୀ ନା କ'ଣ?
ଖଣ୍ଡ ଖଣ୍ଡ ହଳଦୀ, ବଡ଼ ବଡ଼ ଯୋଉ।
ହଁ, ଖଣ୍ଡ ହଳଦୀ।
ଛେଚୁଛି।
ଏଇ ହଳଦୀ ବାପା ଆଣିଥିଲେ ନା ଆମର?
ହଁ।
ଦେଖିଲେ ନା କଲରଟା ଟିକେ?
କଲର କିନ୍ତୁ ବାଟିଲେ ବଢ଼ିଆ ଆସୁଛି।
କୋଉଠୁ ଆସିଥିଲା କହନି?
ହଁ।
ମନେ ପକାଅ, ମନେ ପକାଅ। କୋଉଠୁ? କନ୍ଧମାଳ, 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 ଦାରିଙ୍ଗବାଡ଼ି। କନ୍ଧମାଳ ହଳଦୀ। ଏଇଟାକୁ ତ ଲଗେଇଲେ ଭଲ ନୁହଁ?
ବହୁତ ସୁନ୍ଦର କଲର ବା ସତରେ।
ଆଉ ଟିକେ ଦେଖାଅନି ହାତରେ।
କିନ୍ତୁ ଏବେ କିଛି ଜଣା ପଡୁନି ବା। ଛେଚା ପାଇଲେ କି ବଟା ହେଲେ ପୁରା ବହୁତ ସୁନ୍ଦର କଲର ହଉଛି। ମା ପାଇଁ ବାଟିଥିଲି।
ହଁ, କରିଦିଅ। ଆଜି ତ ବୁଧବାର, ଆଉ ବୁଧବାର ପାଇଁ ମାଛ ଆସି ସାରିଲାଣି। ଚାଲନ୍ତୁ ଦେଖିବା ମା କେମିତି କ'ଣ ପ୍ରିପେୟାର କରୁଛନ୍ତି। ଆଜି କଟା ମାଛ ଆସିନି, ଗୋଟା ମାଛ ଆସିଛି, ସେଥିପାଇଁ ମା ମାଛଟିକୁ କାଟି ନେଉଛନ୍ତି।
Just take a breath and take it deep to show the world that you can see a life that's full of wonder.
ଆଜି ବୁଧବାର ସ୍ପେଶିଆଲ ଅଛି ମା'ଙ୍କ ହାତର ଫଟାଫଟ ମାଛ ତରକାରୀ। ଏଠି ମାଛ ଗୁଡ଼ିକ ଆମର ଭାଜି ହେଇଗଲାଣି।
ବାକି ଯେତିକି ପିସ୍ ଅଛି ତାକୁ ବି ଭାଜି ନେବା। ଆଉ ହଁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏଇଟା କି ମାଛ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପୁଣି ଏଠି ରୋହି ମାଛ ଭଜା ଚାଲିଛି, କାରଣ ବାପା ଜାଣିନାହାନ୍ତି, ନେଇ ଆସିଛନ୍ତି। ଏପଟେ ମାଛ ତ ଭଜା ସରିଯାଇଛି। ଆପଣମାନେ କହିବେ ସେଇଟା କି ମାଛ ଯେଉଁଟା ପ୍ଲେଟ୍ରେ ଅଛି।
ତରକାରୀ ପାଇଁ ବର୍ତ୍ତମାନ ଆମେ ରସୁଣ ଆଉ ଅଦାଟାକୁ ପେଷ୍ଟ କରିନେବା। ଆଳୁ ଏପଟେ କଟା ସରିଯାଇଛି। ଦେଖିବା ଆଳୁଟାକୁ ଭାଜି ସାରିଲା ପରେ ତରକାରୀଟା ବନେଇବା, ଦେଖିବା କେମିତି କ'ଣ ତରକାରୀ କରିବା। ଆଉ ସିମ୍ପଲ୍ ପ୍ରୋସେସ୍ରେ ତରକାରୀଟା ବନେଇବା। ଆଗେ ଏଇଟାକୁ ପେଷ୍ଟ କରିନେବା। ଗୁଡ଼ିକ ଆମର ଭାଜି ହୋଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟା ମସଲା ପଡ଼ିଗଲା, ଜିରା, ସୋରିଷ।
ଫଟାଫଟ ମାଛ ତରକାରୀ ଚାଲିଛି। ଲେଟ୍ ହେଇଗଲାଣି ଆଜି, ସମୟ ଆସି 1:30 ହେଇଗଲାଣି, ସେଥିପାଇଁ ମା ପୁରା ଫଟାଫଟ ଚଲେଇଛନ୍ତି ମାଛ ତରକାରୀ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ବି ମା ପକାଇ ଦେଇଛନ୍ତି ପିଆଜରେ। ମସଲାରେ ପଡ଼ିବା କଥା, କିନ୍ତୁ ପିଆଜରେ ପକାଇ ଦେଇଛନ୍ତି ଆଉ ଲୁଣଟା ପକାଇ ଦେଇଛନ୍ତି, ପିଆଜଟା ଜଲ୍ଦି ଟିକେ ଜରିଯିବ। ବର୍ତ୍ତମାନ ମସଲା ଆଡ଼୍ କରିଦେବା। ଲଙ୍କା ବଟା ହେଇଯାଇଛି ନା କ'ଣ?
ପଡ଼ିବ।
ଏଟା କ'ଣ ଚିଲି? ଚିଲି ପାଉଡ଼ର। ଏବେ ଆମର ଚିଲି ପାଉଡ଼ରଟା ପଡ଼ିଲା। ଅଳ୍ପ ଟିକେ ଚିକେନ୍ ମସଲା ବି ପଡ଼ିଗଲା। ସାଇଜରେ କାଟିକି ମୁଁ ଟମାଟୋ କାଟିଥିଲି, ବାକି ସେ ଟମାଟୋଟା ଟିକେ କଞ୍ଚା ଥିଲା ବୋଲି, ଭଲସେ ଲାଲ ହେଇନଥିଲା ବୋଲି ପାଚିକି ପୁଣି ଆଉ ଗୋଟେ ଟମାଟୋ ମା ଆଡ଼୍ କରିଛନ୍ତି। ପୁଣି ଗୋଟା ଟମାଟୋକୁ ଥୋଇ ଦେଇଛନ୍ତି, ଟିକେ ଟିକେ କାଟିକି ସବୁ ପଟରୁ ଗୋଟା ଟମାଟୋ ପୁରା ଥୋଇ ଦେଇଛନ୍ତି। କ'ଣ ଟମାଟୋ ଫ୍ରାଏ ହେଉଛି ନା କ'ଣ?
ତା ଦେହରେ ମସଲାରେ।
ବର୍ତ୍ତମାନ ମସଲାରେ ଆଳୁ ଗୁଡ଼ିକ ପକାଇଦେବା। ତାକୁ ଭଲସେ କଷିକି ତାପରେ ପାଣି ଦେଇଦେବା। ଏବେ ଆମର ତରକାରୀରେ ଟିକେ ପାଣି ଦିଆହେଲା। ପାଣିଟା ଫୁଟି ଆସିଲେ ଏଥିରେ ମାଛକୁ ପକାଇଦେବା। ବର୍ତ୍ତମାନ ଆମର ମାଛ ଗୁଡ଼ିକ ପକାଇଦେବା।
ଫାଇନାଲି ମାଛ ଗୁଡ଼ିକ ତ ତରକାରୀରେ ପଡ଼ିସାରିଛି। କିଛି ସମୟ ତାକୁ ଛାଡ଼ିଦେବା, ତାପରେ ଦେଖିବା ତରକାରୀଟା କେମିତି ଦେଖାଯାଉଛି ଆଉ କେମିତି ହେଇଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ମା'ଙ୍କ ହାତ ତିଆରି ଫଟାଫଟ ମାଛ ତରକାରୀ। ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମାଛ ତରକାରୀଟା କେମିତି ଲାଗୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।